ୱାଓ କ୍ଲବ ବାଲେଶ୍ୱର ପକ୍ଷରୁ ବିଶ୍ୱ ବାଇ-ସାଇକେଲ ଦିବସ ପାଳନ ଅବସରରେ ଅନୁଷ୍ଠିତ ହେଲା ସାଇକେଲ ରାଲି। ପ୍ରତ୍ୟେକ ବର୍ଷ ଜୁନ୍ 3 ତାରିଖକୁ ବିଶ୍ୱ ବାଇ-ସାଇକେଲ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ୱେଲନେସ୍ ଅଫ୍ ହ୍ୱିଲ୍ସ ୱାଓ କ୍ଲବ ପକ୍ଷରୁ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଏକ ସାଇକେଲ ରାଲି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ଷ୍ଟେସନ ଛକ, ଆଜିମାବାଦ ଛକ, ସିନେମା ଛକ, ପାଣି ଟାଙ୍କି, ଫାଣ୍ଡି ଛକ ଦେଇ ସହର ପରିଭ୍ରମଣ କରିଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମସ୍ତେ ଆସନ୍ତୁ, ମିଳିମିଶି ସାଇକେଲ ଚଲାନ୍ତୁ, ଏଥିସହ ସାଇକେଲର ପ୍ରଚାର ପ୍ରସାର କରନ୍ତୁ। ସାଇକେଲ ଚଲାଇବା ଦ୍ୱାରା ପ୍ରଦୂଷଣ ରୋକିବା ଓ ପରିବେଶ ସୁସ୍ଥ ରହିବା ସହିତ ଶରୀର ସୁସ୍ଥ ରହିଥାଏ। ସାଇକେଲ ଚଲାଇବା ଦ୍ୱାରା ଅମ୍ଳଜାନର ମାତ୍ରା ବଢ଼ିଥାଏ, ହୃଦୟ ସୁସ୍ଥ ରହେ ଏବଂ ଶରୀର ଓ ମସ୍ତିଷ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଏହି ବାର୍ତ୍ତା ନେଇ ଅନୁଷ୍ଠିତ ବାଇସାଇକେଲ ରାଲିରେ 40ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀ ସାମିଲ ରହିବା ସହିତ ୱାଓ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
Salim Raza, member, Wellness on Wheels, Wow Club. ଆଜି ଜୁନ୍ 3 ବିଶ୍ୱ ସାଇକେଲ ଦିବସ। ପ୍ରକୃତରେ ବିଶ୍ୱ ସାଇକେଲ ଦିବସ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ରଖାହେଇଛି ଏବଂ ସାଇକ୍ଲିଂ ଦ୍ୱାରା ପରିବେଶ ଭଲ ରୁହେ, ନିଜର ଶରୀର ବି ସୁସ୍ଥ ରୁହେ, ଏନଭାରମେଣ୍ଟ କ୍ଲିନ୍ ରୁହେ। ତ ସାଇକ୍ଲିଂ ଦ୍ୱାରା ଲଙ୍ଗସ୍, ଆପଣ ଜାଣିଛନ୍ତି, ଅକ୍ସିଜେନ୍ କ୍ୟାରିଂ କାପାସିଟି ବଢ଼େ, ହାର୍ଟ ହେଲ୍ଦି ରୁହେ, ମସଲ୍ ଟୋନ୍ ହୁଏ ଏବଂ ବହୁତ ସୁନ୍ଦର ବଡି ଏବଂ ମାଇଣ୍ଡରେ ଗୋଟେ କୋର୍ଡ଼ିନେସନ୍ ରୁହେ। ଆଉ ନିଜକୁ ଫିଟ୍ ରଖିବା ସହିତ ଆମ ପରିବେଶ ବି ଭଲ ରୁହେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମ ରଖୁ। ଆମ ଉଦ୍ଦେଶ୍ୟ ହେଉଛି କି ସମସ୍ତେ ଆସନ୍ତୁ, ମିଳିମିଶି ସାଇକ୍ଲିଂ କରନ୍ତୁ, ଆମ ପରିବେଶକୁ ଭଲ ରଖୁ। ଆମ ରୁଟ୍ ହେଉଛି ଗାନ୍ଧୀ ସ୍ମୃତି ଭବନରୁ ବାହାରିବୁ, ଷ୍ଟେସନ ଛକ ଯିବୁ, ଷ୍ଟେସନ ଛକଠୁ FM college, cinema ଛକ, ଦେନ୍ ବ୍ୟାକ୍ ଟୁ ଗାନ୍ଧୀ। କିନ୍ତୁ ଯୁବଗୋଷ୍ଠୀକୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଏଇ ବାର୍ତ୍ତା ଦେବା ଚାହେଁ କି ଟିକେ ଫିଟନେସ୍ ତରଫ ଧ୍ୟାନ ଦିଅନ୍ତୁ। ଆମେ କୋଭିଡ଼ରେ ଯେଉଁବେଳେ ଦେଖିଛୁ, ଅକ୍ସିଜେନ୍ ସର୍ଟେଜ୍ ପାଇଁ ଲୋକଙ୍କ ପ୍ରାଣ ହରେଇଛୁ ଆମେ ଏବଂ ସାଇକ୍ଲିଂ ଗୋଟେ ବହୁତ ଭଲ ଏକ୍ସରସାଇଜ୍, ଯାହାଦ୍ୱାରା ଆମ ଅକ୍ସିଜେନ୍ କ୍ୟାରିଂ କାପାସିଟି ବଢ଼େ, ଆମେ ଫିଟ୍ ରହିବୁ ଏବଂ ଫିଟନେସ୍ ପ୍ରତି ଗୋଟେ ବାର୍ତ୍ତା ଯୁବଗୋଷ୍ଠୀକୁ ଦେବୁ କି ସାଇକ୍ଲିଂ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ପରିବେଶକୁ ବି ଭଲ ରଖନ୍ତୁ।